ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଚାଲନ୍ତୁ ପୁରୀ ସମୁଦ୍ର କୂଳରେ ଯେଉଁ ଷ୍ଟଲ୍ ଲାଗିଛି ଆଉ ସେ ଷ୍ଟଲ୍ ବୁଲିବା। ଆପଣମାନେ ଦେଖିବେ ନୂଆ ନୂଆ ଆଇଟମ୍ ଏବେ ସବୁ ଦୋକାନ ବଜାରରେ ଲାଗିଛି ଆଉ ସୁନ୍ଦର ସୁନ୍ଦର ଜିନିଷ, ଘର ସଜା ଖେଳଣା ଏସବୁ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର। ତ ଭାଇ, ଆମେ ବର୍ତ୍ତମାନ ଅଛୁ ପୁରୀ ସି ବିଚ୍, ଯେଉଁ ଦୋକାନ ବଜାର ଅଛି, ଯେଉଁ ଷ୍ଟଲ୍ ଲାଗିଛି, ସେଇ ଷ୍ଟଲ୍ ପାଖରେ ଆମେ ଅଛୁ ଆଉ ବୁଲୁଛୁ ଫ୍ୟାମିଲି ସହ। ଏଇପଟେ ଚାଲ। ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଛନ୍ତି। Vanity bag stall. Friends, ମୋ ଝିଅ ଟାଟା କରୁଛି, ଦେଖନ୍ତୁ। ଦେଖନ୍ତୁ, ଟାଟା କରୁଛି।
অন্ধকারে এটা ফসফরাস দেওয়া আছে।
এখানে ବେଲନା କାଠି ଏବଂ ଚଷମା, ସବୁ ସୁନ୍ଦର ସୁନ୍ଦର ଜିନିଷ, ଟୋପି, ଲାଇଟିଂ ବାଲା ଘର ସବୁ ଦେଖନ୍ତୁ କେତେ ସୁନ୍ଦର। ସବୁ ଖେଳନା ଆଇଟମ୍,
ନା, ଇଏ 200 ଟଙ୍କା।
ସୁନ୍ଦର ସୁନ୍ଦର ଖେଳନା ଆଇଟମ୍ ଅଛି ଏ ଦୋକାନରେ।
ତାହେଲେ
ପିଲାଙ୍କର ଖେଳନା ବହୁତ ସୁନ୍ଦର ସୁନ୍ଦର।
300 টাকা তার নিলে আপনার পড়ে যাবে।
250 টাকা দিবে, তা পারবে ନା। କୋଉ ଜିନିଷରେ ତିଆରି ଏଇଟା? ଖଡ଼ି ପଥର। ଖଡ଼ି ପଥର, ଖଡ଼ି ପଥର। ମାର୍ବଲ ଆଇଟମ୍ ବି ଅଛି ଭାଇଙ୍କ ପାଖରେ। କପଡ଼ା ଆଇଟମ୍ ସବୁ ପ୍ରାଇସ୍ ଲେଖା ବି ହେଇଛି, ଦେଖନ୍ତୁ। ଖେଳନା ଦୋକାନ, ସୁନ୍ଦର ସୁନ୍ଦର ଖେଳନା।
ଦେଖୁଛ ତ, ମୁଁ ଏଇନା ଗୋଟେ ଖୁଡ଼ୁଧୁଡ଼ୁ ହେଲା ରେ। ମୋ 7ଟା 7:30 ବେଳକୁ ମୁଁ ବହିନି ଗଲି ଏଇନେ ଟିକେ।
ସୁନ୍ଦର ସୁନ୍ଦର ନା? ହଁ। ଶଙ୍ଖ ଆଇଟମ୍। ହଁ, ଶଙ୍ଖ, ପୁରା ଶଙ୍ଖ, ହଁ, ଶଙ୍ଖ। ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ।
କୋଉଟା ଆଜ୍ଞା ଏଇଟା?
କେତେ?
20 ଟଙ୍କା।
ସେ ଏଇଟା କେତେ?
20। এই তো দেখা যাচ্ছে, দেখি তালা চাবি আছে, এখানে ফটো আছে উপরে।
ଏଇ ଦେଖ, ହ୍ୟାଣ୍ଡକ୍ରାଫ୍ଟ ଜିନିଷ, କାଠ ତିଆରି ଜିନିଷ, ସୁନ୍ଦର ସୁନ୍ଦର ବାଉଁଶରେ ତିଆରି ଜିନିଷ,
এখান থেকে অটো থেকে যাবে, অটো থেকে।
ସଜା ଜିନିଷ, ଧୂପକାଠି ରଖିବା ଆଉ ଆଷ୍ଟ୍ରେ। ଏଇଟା କ'ଣ? ଚଢ଼େଇ। ବାহ, ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି।
30টা টাকা দিবি। ঠাকুর জিনিস ঘুরে আমার খারাপ লাগে জানো, ঠাকুর।
କରିବୁ ପୁଣି ବକ୍ସ ଦେବୁ। ସେଇଟା ଆର ଫାଇବର, କିନ୍ତୁ ପଥର ଅପେକ୍ଷା ଏଇଟା ଟିକେ ଆସିବ ଭଲ।
ବାଲି ଉପରେ ଚାଲି ଚାଲିକି ଏଇ ମାର୍କେଟ ବୁଲିବାକୁ ପଡ଼ିବ ନାହିଁ।
ଦିଅ ତାକୁ ଟିକେ ହାତ ଦିଅ।
ଫ୍ୟାନ୍ ସେଇଟା
ଓ।
ନବୁ?
ନା। ଏ କଣ କରୁଛୁ?
ବଢ଼ିଆ ବଢ଼ିଆ ଖେଳନା ଦୋକାନ,
ଧରୁନୁ ଏଇଟା। ନା, ମୁଁ ଦେବିନି ସେଗୁଡା, ମୁଁ ଦେଖିଦେବି।
ସବୁ ବିଭିନ୍ନ ପ୍ରକାର ଆଇଟମ୍ ଅଛି, ସୁନ୍ଦର ସୁନ୍ଦର ଖେଳନା ଜିନିଷ ଅଛି।
ଭିତରେ ପଶେଇ ଦିଅ।
ସାନ ଝିଅ ଗୋଟେ ପଙ୍ଖା କିଣିଛି ଆମର। ଏଠି ବି ବଢ଼ିଆ ବଢ଼ିଆ ଆଇଟମ୍, ଶିବଲିଙ୍ଗ, ଠାକୁର ମୂର୍ତ୍ତି ସବୁ ଏଠି, ଚନ୍ଦନ କାଠ, ଚନ୍ଦନ ପେଡ଼ି ସବୁ। ପେନସିଲ୍ ବକ୍ସ, କୋଉ ଟାଇପ୍ର ପେନସିଲ୍ ବକ୍ସ, ହ୍ୟାଣ୍ଡକ୍ରାଫ୍ଟ, ସେ କୋଉଥିରେ ତିଆରି ହେଇଛି?
ବାମ୍ବୁ।
ବାମ୍ବୋ ନା?
ହଁ।
ଆଉ ଚାଇନା ଆଇଟମ୍ ବୋଧେ ସବୁ। ହଁ, ମିରର, ଘର ସଜେଇବା ପାଇଁ ସୁନ୍ଦର ସୁନ୍ଦର ଜିନିଷ।
ଆମର ଶଙ୍ଖ ଦେଖା ଚାଲିଛି, ଛୋଟ ଛୋଟ ଶଙ୍ଖ, ସୁନ୍ଦର ସୁନ୍ଦର, ବଢିଆ।
ଏଇଟା ଭଲ ଲାଗୁଛି ଦେଖୁନୁ। ଏଇଟା କଣ ଦିଆଯାଇଛି ଏଇଟା? ନାଇଁ,
କି ଜିନିଷ ଭାଇ ଏତେ ସାଇନିଂ କରୁଛି? କଣ ସେଟା କଲର ଚଢି ଯାଇଛି?
ମୋତି ଶଙ୍ଖ।
ମୋତି, ମୋତି ଶଙ୍ଖ।
ମୋତି।
ହଁ, ସେ କୋଟିଂ ଦିଆହେଇଥିବ ନାଇଁ? ଗୋଟେ ଅରିଜିନାଲ ନ୍ୟାଚୁରାଲ ସେମିତିଆ କଲର ନାଇଁ ତାର।
ବାବା।
ଏଇଟା ଭଲ ଦେଖ।
ହଁ, ଏଇଟା ଭଲ ଲାଗୁଛି।
ହଁ,
ମୋ ପାଖରେ ଅଛି
40 ଦେଇଦିଏ।
40 ତ ଭଲ ଅଛି ଆଇଟମ୍।
ଏ ମାମୁନି ଏଇ।
କେତେ ଚୁଡ଼ି!
ଶଙ୍ଖା ମଜା। ବାଲିରେ ଚାଲ, ଷ୍ଟଲ୍ ଦେଖ, ସୁନ୍ଦର ସୁନ୍ଦର ଜିନିଷ, ବହୁତ ଜିନିଷ ଦେଖିଲେ ଭଲ ଲାଗୁଛି, ନେବାକୁ ଇଚ୍ଛା ହଉଛି ଘରେ ସବୁ। ଆମର ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସନ୍ତି, ପୁରୀ ଭିଡ଼।
ସିଆଡ଼େ ଅଛନ୍ତି।
ଏଇଟା ସ୍ୱାସ୍ତିକ ଡିଜାଇନ ଦେଖ।
ହାତୀ କାଇଁ? ହାତୀ, ହଁ, ହାତୀ ନାଇଁ, ଗଣେଶ, ଗଣେଶ ଭଗବାନ। ସ୍ନେଲ ସିଷ୍ଟମ ବା ଏ ନୂଆ ନୂଆ ଡିଜାଇନ ନେକଲେସ୍। ହଁ ବା, ହଁ।
ଏଇ ସବୁ କେତେ ଅଛି?
50 ଟଙ୍କା କୁଲା, 40 ଟଙ୍କା।
40 ଟଙ୍କାର ନେକଲେସ୍ ନେଇକି ପିନ୍ଧିବ, ଶୁଣିବ। ସୁନ୍ଦର ସୁନ୍ଦର ଚାବିରିଙ୍ଗ।
ପଳେଇ ଯାବି। ୟାକୁ ନବ, ୟାକୁ ନେବେ।
ଆଉ ଏଇଠି ଦେଖନ୍ତୁ ଶିବଙ୍କର ଘର ସଜା ଜିନିଷ, ସୁନ୍ଦର ସୁନ୍ଦର ବୃଷଭ ବି, ଛୋଟ ଛୋଟ ବୃଷଭ ଅଛି, ବୃଷଭ ବି ରଖିଛନ୍ତି।
ଘରେ ସଜେଇବି।
ଭେରାଇଟିସ୍ ଦେଖିବାକୁ ମିଳୁଛି, ବଢ଼ିଆ ବାଉଁଶରେ ତିଆରି ଏଗୁଡ଼ା, ସୁନ୍ଦର ସୁନ୍ଦର ଜିନିଷ ତିଆରି। ଅଛି ଶିବ ଧନୁ, ଚାବିରିଙ୍ଗ,
ଆଲୁ ପାଇଁ ଆଲୁ।
ଭାଇ, ଏଇଟା କେତେ ଟଙ୍କା?
এটা নেবে 140 টাকা হবে।
40 ଟଙ୍କା ଭାଇ।
নিলে
ଜିନିଷ ସୁନ୍ଦର ସୁନ୍ଦର,
100 টাকা ভুলে যান।
ଏକ ସେ ବଢ଼କର ଏକ ଜିନିଷ ଅଛି ଏଠି ଭାଇ।
ସବୁଯାକ।
ହଁ, ଚାବିରିଙ୍ଗ ଦେଖନ୍ତୁ। ହଁ, ଏଠି ଜିନିଷ କିଣା ହେଲା।
ୱାଓ, ଏଇ ଇୟରିଙ୍ଗସ୍ ବଢିଆ ଲାଗୁଛି।
দুটো নেবে 55 করে দিবে।
ଫଳ ପିଇଦିନା ଏଇଟା।
40 করে হবে?
ଫଳ ପିଇଦିନା।
দুটো 80 দেবে?
না, দুটো 100 হবে দেখো।
80 দেবে না দুটো?
না।
দিবি বৌমনির আর দিদি। এইটা দুটো নেবে?
মাকে জিজ্ঞেস কর।
ಶೇಖರ್ ಲೋಡ್ ಗೆಲ್ಬಿ ನಾನು ಅಲ್ಲಿ ಕಾಣತ್ತ ನನಗೆ।
ଯା ଖେଳନା। ହଁ, ହାତୀ
ହୁଁ, ବୁଝିକି
ସୋ, ହଁ, ହାତୀ। ଶଙ୍ଖା, ଆମ୍ବା। ହଁ, ଠାକୁରଙ୍କ ଫଟୋ ସବୁ ନା। ହଉ, ସୁନ୍ଦର। ହଁ, ବାଲି ଉପରେ ଷ୍ଟଲ୍, ଚାଲିବାକୁ ଭଲ ମଜା, ଖୁସି ଲାଗୁଛି। ଷ୍ଟଲ୍ ସବୁ ଲାଗିଛି। ହଁ, ବାଲି ଉପରେ ଷ୍ଟଲ୍ ଲାଗିଛି। ଲାଗିଛି, କଣ ଲାଗିଛି? ଷ୍ଟଲ୍। ହଁ, ବ୍ୟାଗ, ଭେଣ୍ଡି। ଆମେ ପାଖାପାଖି ସ୍ୱର୍ଗଦ୍ୱାରର ପାଖାପାଖି ପଳେଇ ଆସିଲୁ। ଚେନ୍ ଏଟା 150 ଟଙ୍କା। ଏ ଦେଖ,
ଏଇ ପାଶে।
ବୁଲୁଛି। ହଁ, ଯା। ଛୋଟ କଢ଼େଇ ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ଆରେ ବାह!
ସେଥିରେ କଣ ରୋଷେଇ ହବ? ଛୋଟ ଛୋଟ
ଅଳ୍ପ ଅଳ୍ପ ଜିନିଷ କଣ ଟିକେ ଅଳ୍ପ ଜିନିଷ ଗରମ କରିଦେଲେ ତରକାରୀ ବି ହବ।
ତିନ ଏ କଣ ଟିକେ ଭଜା ଭଜି ଟିକେ ହବ ଆଉ। ହଁ,
ଅଳ୍ପ ଟିକେ ଜିନିଷ ଗରମ କରିଦେଲେ
ଏଇଟା ନେଇକିରି କୁଆଡ଼େ ଯିବା ପାଇଁ ସୁବିଧା, ଛୋଟ ମୋଟ ଜିନିଷ ଧରିକି ଯିବ, ରୋଷେଇ ହବ।
ଏଇ ଜିନିଷଟା ବହୁତ ସେଫ୍।
ଏଇଟା ଚାଉଳ ମାପିକି ଦେବା ପାଇଁ ରୋଷେଇ ପାଇଁ ଏଇ ଛୋଟ କଢ଼େଇ ଗୋଟେ ଆମର କିଣା ହେଲା, 100 ଟଙ୍କା, ପୁରା ଛୋଟ ଦେଖିପାରୁଛନ୍ତି।
ଆଉ ଏଇଟା ଟିକେ ଦେଖେଇଲେ। ୟାର କିଛି ମାନେ ୟାର ଟିକେ ବଡ ସାଇଜ କିଛି ହବ?
ତ ଏଇସବୁ କିଣାକିଣି ଚାଲିଛି ଆମର। ଏଇଟା ବି ଛୋଟ କ'ଣ ଜିନିଷ, ବଢ଼ିଆ ଜିନିଷଟା।
ଡିଜାଇନ୍ ହେଇଛି, ନୂଆ ନୂଆ ଜିନିଷ ସବୁ।
ନାଇଁ, ସେ ସରିଯାଇଛି, ସେ ଗୋଟିଏ ଅଛି।
ହଁ, ତାର ଗୋଟେ ତାର ସେଟ୍ ଅଛି ବୋଧେ ତିନିଟା ନା?
ତିନିଟା 160।
ସବୁ ଏକା ସାଇଜ୍ର?
ନା ନା ନା।
ଯୋଉ ଆଉ ତିନିଟା ଯୋଉ ଅଛି, ହଁ, ଛୋଟ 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 ଇଏ।
ତିନିଟା ସାଇଜ।
ସୁନ୍ଦର, ଅଲଗା ଅଲଗା ସାଇଜ୍ର ନା?
ଗୋଟେ ହାଣ୍ଡି ଦେଖେଇଲେ।
କ'ଣ ହବ? କ'ଣ ରୋଷେଇ କରିବ?
ଚାଉଳର ଭାତ ହେଇପାରିବ ତାକୁ।
ଜଣଙ୍କର ଭାତ।
ଜଣଙ୍କର ଭାତ।
ତ ଭାଇମାନେ, ଆମର ବୁଲାବୁଲି କିଣାକିଣି ସରିଲା। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।